ମୁଁ ଦୀନହୀନ ଦିଗହରା ହୋଇଛି, ମୁଁ ଅକିଞ୍ଚନ ପଥରା ସାଜିଛି। ମୁଁ ଯୀଶୁ ତୁମକୁ ଚାହୁଁଛି, ତୁମେ ହିଁ ମୋହର ସହାୟ, ତୁମ ପାଶେ ଆସିଛି। ତୁମେ ହିଁ ମୋହର ସହାୟ, ତୁମ ପାଶେ ଆସିଛି। ମୁଁ ଦୀନହୀନ ଦିଗହରା ହୋଇଛି, ମୁଁ ଅକିଞ୍ଚନ ପଥରା ସାଜିଛି। ମୁଁ ଯୀଶୁ ତୁମକୁ ଚାହୁଁଛି। ଅଶାନ୍ତ ଏହି ପୃଥିବୀରେ ଅସ୍ଥିର ସକଳ ସୃଷ୍ଟି, ଚତୁର୍ଦିଗେ ଅନ୍ଧକାର, ଭରିଅଛି ପାପ ଭ୍ରାନ୍ତି। ଓ ଅଶାନ୍ତ ଏହି ପୃଥିବୀରେ ଅସ୍ଥିର ସକଳ ସୃଷ୍ଟି, ଚତୁର୍ଦିଗେ ଅନ୍ଧକାର, ଭରିଅଛି ପାପ ଭ୍ରାନ୍ତି। ତୁମେ ହିଁ ମୋହର ରକ୍ଷକ, ଶରଣ ନେଇଛି। ତୁମେ ହିଁ ମୋହର ରକ୍ଷକ, ଶରଣ ନେଇଛି। ମୁଁ ଦୀନହୀନ ଦିଗହରା ହୋଇଛି, ମୁଁ ଅକିଞ୍ଚନ ପଥରା ସାଜିଛି। ମୁଁ ଯୀଶୁ ତୁମକୁ ଚାହୁଁଛି। ଗମନ ଅର୍ଥେ ତବ ପଥେ ଅଟେ ମୁହିଁ ଦୁର୍ବଳ। ସରଗିଆ ଭକ୍ଷ୍ୟ ଦାନେ କର ହେ ପ୍ରଭୁ ସବଳ। ଓ ଗମନାର୍ଥେ ତବ ପଥେ ଅଟେ ମୁହିଁ ଦୁର୍ବଳ। ସରଗିଆ ଭକ୍ଷ୍ୟ ଦାନେ କର ହେ ପ୍ରଭୁ ସବଳ। ତୁମେ ହିଁ ମୋ ସାହାଯ୍ୟକାରୀ, ନିକଟେ ଆସିଛି। ତୁମେ ହିଁ ମୋ ସାହାଯ୍ୟକାରୀ, ନିକଟେ ଆସିଛି। ମୁଁ ଦୀନହୀନ ଦିଗହରା ହୋଇଛି, ମୁଁ ଅକିଞ୍ଚନ ପଥହରା ସାଜିଛି। ମୁଁ ଯୀଶୁ ତୁମକୁ ଚାହୁଁଛି, ମୁଁ ଯୀଶୁ ତୁମକୁ ଚାହୁଁଛି, ମୁଁ ଯୀଶୁ ତୁମକୁ ଚାହୁଁଛି।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି କଟକର ପ୍ରତିଭା ଷ୍ଟୁଡ଼ିଓ ଠାରେ ଆଉ ଏକ ଭକ୍ତିମୂଳକ ସଙ୍ଗୀତ ରେକର୍ଡ କରାଯାଇଛି। ଗୀତଟିକୁ ଗାଇଛନ୍ତି ଭାଇ ଜୀବନଜ୍ୟୋତି ଜେନା। ଗୀତଟିକୁ ଲେଖିଛି ଏବଂ ସ୍ୱର ସଂଯୋଜନା ଦେଇଛି ମୁଁ ନିଜେ ଜଗଜୀବନ ଜେନା। ଗୀତଟିକୁ ସଙ୍ଗୀତ ପରିଚାଳନା କରିଛନ୍ତି ଭାଇ ଶୁଭମ ସାମଲ। ଗୀତଟି ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ନିବେଦନ କରୁଛୁ, ନିଶ୍ଚୟ ଆପଣମାନେ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଗୀତଟି ଯେପରି ପ୍ରଭୁଙ୍କର ଗୌରବ ହେବ, ଏଥିପାଇଁ ଆପଣମାନଙ୍କର, ଆପଣଙ୍କ ପରିବାର ପରିଜନମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।